ବୌଦ୍ଧରେ ବର୍ଷା ତାଉ ଟିକିଏ ଥମୁଛି, ପୁଣି ନିର୍ଧୁମ କାଚୁଛି। 2 ଦିନ ହେଲାଣି ଏମିତି ନନ୍ଷ୍ଟପ୍ ବର୍ଷାରେ ବେହାଲ ସାରା ଜିଲ୍ଲା। ପାଣିପାଗ ବିଭାଗର ତଥ୍ୟ, ଗତ 24 ଘଣ୍ଟାରେ ଏଇଠି ହୋଇଛି ରାଜ୍ୟର ସର୍ବାଧିକ 390.6 ମିଲିମିଟର ବର୍ଷା, ଯାହାର କୋପ ଆପଣଙ୍କ ସାମ୍ନାରେ। କଣ୍ଟାମାଳ ବ୍ଲକ ମନମୁଣ୍ଡା ସିନ୍ଧୁଗରା 41 ନମ୍ବର ରାଜ୍ୟ ରାଜପଥ ବୁଡ଼ିଛି। ଘଣ୍ଟାପଡ଼ା ପଞ୍ଚାୟତର କେନ୍ଦୁପତ୍ର ବିଭାଗ କାର୍ଯ୍ୟାଳୟ ଛକରୁ ରେଢ଼ାଖୋଲ ଯାଇଥିବା ରାସ୍ତା ଉପରେ 4 ଫୁଟ ପାଣି ଚାଲୁଛି। ଏହି ରାସ୍ତା ଦେଇ ପ୍ରବାହିତ ହେଉଥିବା ସମଲେଶ୍ୱରୀ ନାଳ ଫୁଲିବାରୁ ଏଭଳି ଅବସ୍ଥା ହୋଇଛି। ଘଣ୍ଟାପଡ଼ା କୁଲତାଜୋର ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସେପଟେ କୁରୁମୁଣ୍ଡା ନାଳ ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବି ଠପ୍। ବୌଦ୍ଧ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ଲୋକଙ୍କ ଘରେ ପଶି ଜୀବନ ଅସ୍ତବ୍ୟସ୍ତ କରିଛି। ଆଜି ପାଇଁ ପୁଣି ପାଣିପାଗ ବିଭାଗ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିବାରୁ ଚିନ୍ତା ବଢ଼ିଛି।
ହେଇଥିଲା, ପୋଲ କରାହେଇଥିଲା, ଏଇଟା ବ୍ୟାକ୍ ୱାଟରକୁ କଣ୍ଟ୍ରୋଲ କରିବା ପାଇଁ କରାହେଇଥିଲା। ହଠାତ୍ ହେଭି ରେନ୍ ହେବାରୁ ସେଇଟା ସଷ୍ଟେନ୍ କରିପାରିଲାନି, ଭାଙ୍ଗି ଯାଇଛି। ବର୍ତ୍ତମାନ ନଦୀର ଲେଭେଲ୍ କମ୍ ଅଛି। ଯଦି ମହାନଦୀ ବଢ଼ିବ, ଏଠାରେ ବ୍ୟାକ୍ ୱାଟର କିଛି ହେବ। ସେଥିପାଇଁ ଆମେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଦରକାର ପଡ଼ିଲେ ଆମେ ସିଫ୍ଟ କରିବୁ, ଉଚ୍ଚା ଜାଗାରେ ରଖିବୁ, ତାଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ସବୁ କରାଯିବ।
ଏଣେ ସୁବର୍ଣ୍ଣପୁର ଜିଲ୍ଲାର ହାଲ ବି ପୁରା ବେହାଲ। ବୀରମହାରାଜପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି। ହରିହରଜୋର ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପରେ ବନ୍ଧ ତଳେ ଥିବା ଅନେକ ଗାଁ ଏବେ ପାଣି ଘେରକୁ ଆସିଛି। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 147 ଫୁଟ ରହିଥିବା ବେଳେ ସମାନ ସ୍ତରକୁ ପାଣି ଛୁଇଁଥିବାରୁ ଏବେ ମୋଟ 9ଟି ଗେଟ୍ରୁ 6ଟି ଖୋଲା ଅଛି। ଡ୍ୟାମ୍ ତଳେ ଥିବା ମସିନାପାଲି, ବ୍ରାହ୍ମଣୀପାଲି, ବରଘାଟ ଓ କୃଷ୍ଣପାଲି ଗାଁ ଜଳବନ୍ଦୀ ହୋଇଛି। ତେଣେ ଘୁଙ୍ଗି ଜୋର ଉପରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଥିବାରୁ ବୀରମହାରାଜପୁରରୁ ଅମରପାଲି ରାସ୍ତା ଦେଇ ଲୁଟୁରପଙ୍କ, ବହଳପଦର ଏବଂ ଦୁର୍ଜନତଇଲା ପଞ୍ଚାୟତ ସମେତ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ବି ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ ତାଲିକାରେ ଏହି ଜିଲ୍ଲା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଆଜିକେ 3 ଦିନ ହେଲାନ କଣ୍ଟିନ୍ୟୁ ବର୍ଷା ହଉଛେ। ବର୍ଷା ଛାଡ଼ବାର ନା ନାଇଁ ଧରବା। ଏଇଟା ହଉଛି ମୋର କ୍ଷେତ ଟୋଟାଲ। ଦେଖୁନ୍, କ୍ଷେତ ବୁଡ଼ିକିରି ସେ ଗଛ ବି ବୁଡ଼ିଗଲାନ। ଇ ଜାଗାରେ ଗୋଟେ ଟ୍ରାନ୍ସଫର୍ମର ଥିଲା ସାର୍, ସେ ଟ୍ରାନ୍ସଫର୍ମର ବି ବୁଡ଼ିଗଲାନ।
ଲଗାଣ ବର୍ଷା କୋପ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ପଡ଼ିଛି। ପ୍ରବଳ ବର୍ଷାରେ କଳାହାଣ୍ଡିର ଜୟପାଟଣା ବିମଳା ଗାଁରେ ଅଘଟଣ ଘଟିଛି। ଘର ପାଖରେ ଖେଳୁଥିବା ବେଳେ କାନ୍ଥ ଭୁଶୁଡ଼ିବାରୁ 5 ପିଲାଙ୍କ ସହ 6 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରକୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି। ସେପଟେ ନୂଆପଡ଼ା ଜିଲ୍ଲାରେ ବି ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କୋମନା ବ୍ଲକ ପଏର ଗାଁର ଜଣଙ୍କ ଘର ଭାଙ୍ଗିଥିବା ବେଳେ ଗଛ ପଡ଼ି ନୂଆପଡ଼ା ବ୍ଲକ ସାରାବଙ୍ଗ ଧରମବନ୍ଧା ରାସ୍ତା ଅବରୋଧ ହୋଇଥିଲା। ସେମିତି ରାୟଗଡ଼ା ଜିଲ୍ଲାର ଛୋଟ ବଡ଼ ଅଧିକାଂଶ ନଈ ଫୁଲିବାରେ ଲାଗିଛି। କଲ୍ୟାଣସିଂହପୁର ଶିବ ମନ୍ଦିର ନିକଟ ନାଗାବଳୀ ନଈ ପୋଲର ଆପ୍ରୋଚ୍ ରୋଡ୍ ଦବିଯାଇଛି। ଫଳରେ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଂଶଧାରା, ନାଗାବଳୀ, କଲ୍ୟାଣୀ ଓ ଝଞ୍ଜାବତୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଯେହେତୁ ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଅନୁମାନ କରିଛି, ତେଣୁ ସବୁଠି ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। Bureau report, OTV.